ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି କଣ କହୁଛ?
କଣ ମୁଁ ଏମିତି କହୁଛି? ତମେ କହୁଛ ଯେ କଣ ଏମିତି ମୁଁ ଅସଂଯତ କଥା କହିଛି? ତମେ ସାପ ଚେଇଁଲା ଭଳି ଚମକି ଏଠି ଚାଲି ଆସିଲ ବା।
ନା, ଏଭଳି ପ୍ରସ୍ତାବକୁ ମୁଁ କେବେ ଗ୍ରହଣ କରିପାରିବିନି।
କାହିଁକି ତମେ ରାଜି ହଉନ? ମୁଁ କେବଳ ସେଇ କଥା ହିଁ ଭାବୁଛି। ଏଇ ସତରେ ତମେ କଣ ମତେ ଭଲ ପାଉନ?
ଅଞ୍ଜନା, ମୁଁ କଣ ସତ ତମ ପାଇଁ ଯୋଗ୍ୟ?
କାହିଁକି ଯୋଗ୍ୟ ନୁହଁ? ମୁଁ କୋଉ ରାଜକୁମାରୀ ନା କୋଉ କୋଟିପତିର ଝିଅ ଯେ ତମେ ନିଜକୁ ଅଯୋଗ୍ୟ ବୋଲି ମନେ କରୁଛ?
ଆରେ, କିଛି ତ ସମାନତା ରହିବା ଆବଶ୍ୟକ ନା।
ଆରେ ବାବା, ମୋ ସେସବୁ କିଛି ବି ଆବଶ୍ୟକ ନାହିଁ। କଣ ହେଲା? କଣ ହେଲା କଣ?
ଦେଖ ଅଞ୍ଜନା, ଘରଦ୍ୱାର ବୋଲି ମୋର କିଛି ନାହିଁ। ବାପା ମୁନି ବାବୁଙ୍କ ଘରେ ପଡ଼ି ରହିଛି।
ତାମାନେ ତମେ କଣ କହୁଛ? ତାମାନେ ତମେ କଣ କହୁଛ ଜୀବନ ସାରା ତମେ ବାହା ହବନି?
ନାଇଁ, ସେ କଥା ମୁଁ କେବେ ଚିନ୍ତା କରିନି।
କାହିଁକି ତମେ ଚିନ୍ତା କରିନ? ତମେ କଣ ଛୋଟ ପିଲା ହେଇ ରହିଛ ଯେ ତମେ ଏପର୍ଯ୍ୟନ୍ତ ଚିନ୍ତା କରିନ?
ଦେଖ, ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ମାନେ?
ମତେ କ୍ଷମା କରିଦବ।
ଏଇ ଶୁଣ, ଆରେ ଶୁଣ।
ଏ ପ୍ରିୟା, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି। ତମ ମନକୁ ଯାହା ନାହିଁ ତାହା ଆସିବ, ମତେ କହିଯିବ, ମୁଁ ତମ କଥା ଶୁଣିବି? କିଛି ଶୁଣିବିନି ମୁଁ।
ଏଇ, ତମେ ଯଦି ଏମିତି ରାଗିବ, ମୁଁ କଣ କହିବି କହିଲ?
କାହିଁକି ରାଗିବିନି ଯେ? ତମକୁ ମୁଁ ସବୁ କଥା କହିଛି, ତାପରେ ବି ଆଜି ମୁଁ ଚାକିରି ଜଏନ୍ କରିବା ପାଇଁ ଗଲା ବେଳକୁ ତମେ ମତେ ମନା କରୁଛ କାହିଁକି?
ତମେ କଥାଟା ବୁଝୁନା କାହିଁକି? ଆରେ, ଶଳା ପୋଲିସ ଚାକିରିରେ ଭାରି ଟେନସନ। ଦିନ ରାତି ସେ ଚୋର ଖଣ୍ଡ ପଛରେ ଗୋଡ଼େଇ ଗୋଡ଼େଇ ଆମ ତମ ସମୟ ସବୁ ବର୍ବାଦ ହେଇଯିବ, ଯାହାଫଳରେ ଆମେ ଆମ ଦାମ୍ପତ୍ୟ ଜୀବନଟା ଠିକ ସେ ଉପଭୋଗ କରିପାରିବା।
ଆଚ୍ଛା, ତାହେଲେ ଏଇ କଥାଟା ଟ୍ରେନିଂ ଯିବା ପୂର୍ବରୁ କାହିଁ କହିଲନି?
ଆରେ, କାହିଁ କହିଥାନ୍ତି? ଆରେ, ଟ୍ରେନିଂ ଦେବାଟା ଭଲ କଥା। ଶଳା ଆଜିକାଲି ଯୁଗ ଯାହା ଭଳିଆ ହେଲାଣି, ଶଳା ତମେ ନିଜ ନିଜକୁ ତ ସୁରକ୍ଷା ଦବ।
ଆଚ୍ଛା, ତାହେଲେ ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ମୁଁ ଟ୍ରେନିଂ ଯାଇଥିଲି?
ଗୋଟେ କାମ କର ନହେଲେ, ଯଦି ନିଜକୁ ସୁରକ୍ଷା ନ ଦବ, ମତେ ସୁରକ୍ଷା ଦବ, ଆମ ଘରକୁ ସୁରକ୍ଷା ଦବ, ଆମ ଘର ଲୋକଙ୍କୁ ସୁରକ୍ଷା ଦବ, ଇତ୍ୟାଦି ଇତ୍ୟାଦି କାମ କରିବ।
ଓହୋ, ସେ ବାଜେ କଥା ବନ୍ଦ କର। ମୋର ସଫା କଥା, ମୁଁ ଚାକିରିରେ ଜଏନ୍ କରିବି, ତମେ ମତେ ସପୋର୍ଟ କରିବ ନା ନାହିଁ?
ମୁଁ ସପୋର୍ଟ କରିବି। ସପୋଜ ପ୍ରିୟା, ମୁଁ ତମକୁ ସପୋର୍ଟ ନ କଲି, ତମେ କଣ କରିବ? ସମ୍ପର୍କ କାଟିଦବ ନା ଭଲ ପାଇବା ଫେରାଇ ଦବ?
ଆବଶ୍ୟକ ପଡ଼ିଲେ ମୁଁ ସେଇଟା ବି କରିପାରେ।
ଏବେଠୁ ଆରମ୍ଭ କରିଦେବ ତମେ ସେ ପୋଲିସ ଥାର୍ଡ ଡିଗ୍ରୀ? ଆଉ ତା ଛଡ଼ା ଆଜିକାଲି ଶୁଣ, ଯଦି ସ୍ତ୍ରୀ ମାନଙ୍କ ଅଣ୍ଡରରେ ନ ରହିବ, ଜାଣିବ ତମ ବେଳା ପୁରା ଖରାପ।
ଆଚ୍ଛା।
ସତ ନା ନୁହଁ?
ହଁ।
ହେଲେ ତମେ ତ ମୋ ସ୍ତ୍ରୀ ନୁହଁ ନା, ତମେ ହେଉଛ ମୋ ଗାର୍ଲ ଫ୍ରେଣ୍ଡ, ମାଇ ସୁଇଟ୍ ହାର୍ଟ।
ଏଇ, ସେ ବାଜେ କଥା ବନ୍ଦ କର, ତା ନହେଲେ।
ଶୁଣ ମ, ଗୋଟେ ଥାର୍ଡ ଡିଗ୍ରୀ।
ତମ ମୁଣ୍ଡ ଗଣ୍ଡି।
ଏ ପ୍ରିୟା, ଆରେ ମୁଁ ତମ କଥାରେ ରାଜି ମ।
ଆଚ୍ଛା, ରାଜି।
ଆରେ, ମୋ ବାଟ ଛାଡ଼, ମୁଁ ଯିବି।
ମୁଁ ଜମା ବି ଛାଡ଼ିବିନି। ତମଠାରୁ ତମର ଶେଷ ନିଷ୍ପତ୍ତି ନ ଶୁଣିଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି।
ଆରେ, ମୁଁ ତ ଆଗରୁ କହିସାରିଛି।
ଏଇ ଶୁଣ, ମୋ ବାହାଘର ମୋ ଡାଡ ଆଉ କୋଉଠି ଠିକ କରିଦେଲେଣି। ତମେ ଯଦି ରାଜି ନ ହୁଅ, ତାହେଲେ ମୋର ଆଉ କାହା ସାଙ୍ଗରେ ବାହାଘର ହେଇଯିବ।
ଅସୁବିଧା କଣ ହେଲା ସେଠୁ?
ଏଇ ଶୁଣ, ମୁଁ ପୁରା ତମକୁ ମନ ପ୍ରାଣ ଦେଇ ବହୁତ ଭଲ ପାଇସାରିଛି।
ଆରେ, ତମେ ମୋତେ ବୁଝୁନ କାହିଁକି?
ଦେଖ, ମୁଁ ତମର କୌଣସି କଥା ଶୁଣିବିନି, କିଛି ବି ବୁଝିବିନି। ତମେ ଯଦି ମୋ ପ୍ରସ୍ତାବ ରାଜି ନ ହୁଅ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ସେ କଥା ତୁମେ ଧରନି। ମୁଁ କଥା ଦେଉଛି, ମୁଁ ତମକୁ ନିଜର କରିବି, ଅତି ନିଜର।
ରାମ, ରାମ।
କେବଳ ତୁମରି।
ଆଖିର
ଭଲ ପାଇବାର ପସନ୍ଦ ତମେ ଆସି ମତେ ଦେଲ ପଢ଼େଇ।
ଦେଖେଇକି ଆସୁଛି, ହେଲା? କୁଆଡ଼େ ଯିବୁନି, ଏଇଠି ଆଉ। ଏ ଫାର୍ମ ହାଉସଟା କେମିତି ଲାଗୁଛି କହିଲ?
ହଁ, ଖୁବ ସୁନ୍ଦର ଲାଗୁଛି। ଆରେ, ମୁଁ ତ ଭାବୁଥିଲି ଫାର୍ମ ହାଉସରେ କ'ଣ ଚାକିରି କରିବି, କିନ୍ତୁ ନିଜେ ଆସିକି ଏଠି ଦେଖି ସାରିବା ପରେ ମୋ ଧାରଣାଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସତରେ ଆପଣଙ୍କର ଏତେ ବଡ଼ ଫାର୍ମ ହାଉସ, ମୁଁ ଜମା ବିଶ୍ୱାସ କରିପାରୁନି। ଏବେ ଭାବୁଛି ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି।
ଜମା ଚିନ୍ତା କରୁନି। ଆରେ ଆହୁରି ଅଛି, ଆଖି ପାଇବନି ପରା।
ମାନେ ସାର୍, କ'ଣ କହୁଛନ୍ତି ଆପଣ?
ହଁ, ଆଖି ପାଇବନି। ଏଠି ମାଛ ଚାଷ, ଚୁଙ୍ଗୁଡ଼ି ଚାଷ, ନଡ଼ିଆ ଚାଷ ବହୁତ ପ୍ରକାର ଅଛି। ଏଇ ଯୋଉମାନେ ଏଠି କାମ କରୁଛନ୍ତି, ଏମାନେ ହେଲେ ସବୁ ଦିନ ମଜୁରିଆ। ସକାଳେ କାମ କରିବେ, ସନ୍ଧ୍ୟାବେଳକୁ ପଇସା। ଆକ୍ଚୁଆଲି କଥାଟା ହଉଛି ତାଙ୍କର ମ୍ୟାରେଜ ଫିକ୍ସ ହେଇଯାଇଛି। ଆରେ ସେ ଚାକିରି ଛାଡ଼ିଦେବେ ବୋଲି ମତେ କହିଲେ। ତାହେଲେ ମୁଁ ଖାଲି ତାଙ୍କୁ ଚାକିରିରେ ତମେ ଜଏନ୍ କଲା ପର୍ଯ୍ୟନ୍ତ ଅନୁରୋଧ କରି ଅଟକେଇଛି ଏଠି।
ହେଲେ ସାର୍, ଆପଣ ମତେ ତାଙ୍କ ସହିତ ଦେଖା କରେଇଦେବେ?
ହଁ, ନିଶ୍ଚିତ। ହେଲେ ସିଏ ଆଜି ଆସିନାହାନ୍ତି ବୋଧେ।
ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ମୁଁ ତମକୁ ସେଇଦିନ ଦେଖା କରିଦେବି।
କୋଉ ଦିନ?
ସେଇଦିନ, ଯୋଉଦିନ ତମେ ଚାକିରିରେ ଜଏନ୍ କରିବ। କାହିଁକି ନା ସେ ତାଙ୍କ ଚାର୍ଜଟା ନିଜେ ତମକୁ ହ୍ୟାଣ୍ଡ ଓଭର କରିବେ।
ଆଚ୍ଛା ସାର୍, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯଦି ଆପଣ କିଛି ମାଇଣ୍ଡ କରିବେ।
ହଁ, କୁହ। ପଚାର, ପଚାର। ଆରେ ଏତେ କାହିଁକି ମାଇଣ୍ଡ କରୁଛ? ଏତେ ସମୟ ହେଲା ମୋ ସାଙ୍ଗରେ ବୁଲିଲଣି, ପଚାର, ଯାହା ଇଚ୍ଛା ଅଛି ପଚାର।
ମାନେ ଆପଣଙ୍କ ଫାର୍ମ ହାଉସରେ ଏଇ ସୁପରଭାଇଜର ପୋଷ୍ଟ ପାଇଁ ସବୁବେଳେ ଆପଣ ଝିଅମାନଙ୍କୁ କାହିଁକି ଚଏସ୍ କରୁଛନ୍ତି?
ହଁ, ତମକୁ ମାନିବାକୁ ପଡିବ,
ମାନେ
ଅନ୍ୟମାନଙ୍କ ଅନୁମାନଟା ଯାହା, ତମ ଅନୁମାନଟା ବି ଠିକ ସେଇଆ।
ବୁଝିପାରିଲିନି।
ବୁଝିପାରିଲନି?
ନା।
ବୁଝିପାରିଲନି?
ନା।
ବୁଝିଲ କଳ୍ପନା, ସମସ୍ତେ ଭାବନ୍ତି ଏ ଚଏସଟା ହଉଛି ମୋର।
ଆଉ
ଆରେ ନାଇଁ ମ, ଆରେ ଚଏସଟା ହଉଛି ମୋ ଡ୍ୟାଡଙ୍କର।
କିନ୍ତୁ କାହିଁକି?
ଆରେ ଡ୍ୟାଡଙ୍କ କହିବା କଥା, ମୁଁ ଯୋଉ ସବୁ କାମ କରୁଛି ସେଗୁଡ଼ା ସବୁ ହଉଛି ୟୁଜଲେସ୍। ଆଉ ଡ୍ୟାଡ ଭାବନ୍ତି ତମରି ଭଳି ଝିଅମାନେ ମୋ ଅପେକ୍ଷା ଭଲ କାମ କରିବେ, ଆଉ ସେଇଥିପାଇଁ ସବୁବେଳେ ସେ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାଙ୍କୁ ଚାକିରିରେ ରଖନ୍ତି।
ଆଚ୍ଛା ସାର୍, ଏବେ ମୁଁ ଯାଇପାରିବି?
କୁହ, ଯିବ ତ ଏମିତି ତରତର ହଉଛ କାହିଁକି?
ନାଇଁ, ମାନେ ସନ୍ଧ୍ୟା ହେଇଗଲାଣି ତ ସେଇଥିପାଇଁ।
ରାତି ହେଇନି,